2 ଦିନ ପରେ ଧରାବତରଣ କରିବେ ଜଗତଜନନୀ। ମାଙ୍କ ଆବାହନ ପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ଫୁଲ୍ ସଜାଗ ପୂଜା କମିଟି ସଦସ୍ୟ। ପୂଜକଙ୍କଠାରୁ କର୍ତ୍ତା ସଭିଙ୍କର ହେବ କୋଭିଡ ଟେଷ୍ଟ। ଚଳିତ ବର୍ଷ ଅଦୃଶ୍ୟ ଭୂତାଣୁର ସଂକ୍ରମଣ ପାଇଁ ଲାଗିଛି ସବୁଠି କଟକଣା। ଭୁବନେଶ୍ୱରର ନୟାପଲ୍ଲୀ ପୂଜା କମିଟି ପ୍ରତିବର୍ଷ ପୂଜା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଥାଏ। ହେଲେ ଏବର୍ଷ କମ୍ ଉଚ୍ଚତାର ମୂର୍ତ୍ତି ସହ ପରଦା ଭିତରେ ପୂଜା କରିବ ବୋଲି କମିଟି କହିଛି। ଆଉ ସାଧାରଣ ଲୋକେ ବାହାରେ ଲାଗିଥିବା ମାଙ୍କ ଏହି ବଡ଼ ଫଟୋକୁ ଦର୍ଶନ କରିବେ।
ଏ ବର୍ଷ କରୋନା କଟକଣା ଯୋଗୁଁ ଆମେ ସବୁ ମାଆଙ୍କର ନୀତିଗତି ସବୁ ପରଦା ଭିତରେ କରାଯାଇଛନ୍ତି। ଆଜି ହେଉଛି ତୃତୀୟ ଦିନର ପୂଜା ଭିତ ସକାଳର ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ବଡ଼ ଫଟା ସେଟା ଟଣାଯାଇଛି। ଏଠି ସବୁ ବର୍ଷ ପୂଜା କରାଯାଏ। ତେଣୁ ବାହାର ଭକ୍ତମାନଙ୍କ ପାଇଁକା ସେମାନେ ବ୍ୟାରିଗେଟ୍ ପଛପଟେ ସବୁ ଦର୍ଶନ କରି ମନର ମନସ୍କାମନା ପୂର୍ଣ୍ଣ କରି ଯିବେ।
ସେହିଭଳି ରାଜଧାନୀର ଆଉ ଏକ ଜଣାଶୁଣା ପୂଜା ସ୍ଥାନ ହେଉଛି ରସୁଲଗଡ଼ ପୂଜା ମଣ୍ଡପ। ସେଠି ବି ଖାଁ ଖାଁ। ନା ଏଥର ବସିବ ମୀନା ବଜାର, ନା ମିଳିବ ମାଙ୍କ ପାଖରୁ ଭୋଗ। ତେବେ ଅନଲାଇନରେ ମାଙ୍କ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଠାରେ ପୂଜକ ଓ କର୍ତ୍ତା ସଭିଙ୍କର ହେବ କୋଭିଡ ଟେଷ୍ଟ। ମାଙ୍କ ଦର୍ଶନ ପାଇଁ ରହିଛି ଅନଲାଇନ ସାଇଟ୍।
ରସୁଲଗଡ଼ ଦୁର୍ଗା ପୂଜା କମିଟି ତରଫରୁ ମୁଁ ଦର୍ଶକ ଭାଇମାନଙ୍କୁ ଓ ଦର୍ଶକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଏଥରକ ଦୁଃଖିତ। ଆମେ କମିଟି ତରଫରୁ ଆପଣଙ୍କୁ ଏ ବର୍ଷ ଆମେ ଦର୍ଶନ ଦେଇପାରୁନୁ, ଯାହାକି କୋଭିଡ଼ ନିୟମ ଗାଇଡ଼ଲାଇନ୍ସ ମାନିକି ଆମେ ଅନଲାଇନରେ ରଖିଛୁ, ଯାହାକି ଆମର ରସୁଲଗଡ଼ ଫେସବୁକ୍ ଗୋଟେ ଆଇଡ଼ି ଅଛି, ଆମେ ସେଇଟା ଆଇଡ଼ିରେ ଆମେ ଛାଡ଼ିବୁ। ଆପଣମାନେ ଘରେ ରହି ଡାଇରେକ୍ଟ, ତାପରେ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ମଧ୍ୟ ଆପଣ ସବୁ ଟିଭିରେ ରହି ଘରେ ରହିକି ପୁରା ଆପଣ ପୂଜାପୂଜି କରିପାରିବେ ସେଇଟା।
ଆଡମ୍ବରରେ ନହେଲେ ବି ସମ୍ପୂର୍ଣ୍ଣ ବିଧିବିଧାନ ସହ ମା ଦୁର୍ଗା ଆସିବେ। ଆଉ ଭକ୍ତଙ୍କ ବିଶ୍ୱାସ, ଏ ଭୂତାଣୁରୁ ଧରାପୃଷ୍ଠକୁ ମୁକ୍ତି ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।